ଓମ୍ ଶାନ୍ତି। ପ୍ରେମ ବାସ୍ତବରେ କ'ଣ ଏହି ପ୍ରେମ? ସରଳ ଭାବରେ କହିବାକୁ ଗଲେ ଆମେ ପ୍ରେମ ଅର୍ଥାତ୍ ଭଲ ପାଇବାକୁ ବୁଝିଥାଉ। ଆଜ୍ଞା ହଁ, ଭଲ ପାଇବା। ହେଲେ କାହାକୁ? କାହାକୁ ବି ହୋଇପାରେ, ନିର୍ଜୀବ ବସ୍ତୁ ପଦାର୍ଥ ହୋଇପାରେ କିମ୍ବା ସଜୀବ ଉଦ୍ଭିଦ ପ୍ରାଣୀ। ତେବେ ଏଥିରୁ ଜଣାପଡ଼ୁଛି ଯେ ଭଲ ପାଇବା ମାନେ ଜଣେ ଅନ୍ୟ ଜଣଙ୍କର ଯତ୍ନ ନେବା ଏବଂ ସମ୍ପର୍କରେ ରହିବା। ବହୁତ ସରଳ କଥା ତ, ବାସ୍ ଜଣେ ଅନ୍ୟ ଜଣଙ୍କର ସୁଖ ଦୁଃଖର ସାଥୀ ହୋଇ ରହିବା। ଟିକିଏ ରୁହନ୍ତୁ, କ'ଣ ମୁଁ ଦୁଃଖ ଏମିତି କିଛି ଶବ୍ଦର ବ୍ୟବହାର କଲି କି? ଏମିତି କେମିତି ହୋଇପାରେ, ଯେଉଁଠି ପ୍ରେମକୁ ଶାଶ୍ୱତ କୁହାଯାଉଛି, ଈଶ୍ୱରୀୟ କୁହାଯାଉଛି ଏବଂ ପରମ ପବିତ୍ର କୁହାଯାଉଛି, ସେଠାରେ ଦୁଃଖର ଗନ୍ଧ ମାତ୍ର ମଧ୍ୟ ରହିପାରିବ ନାହିଁ। ତେବେ ଆମେ ଏମିତି କାହିଁକି କହୁଛେ ଯେ ପ୍ରେମ ତ ଏମିତି, ଭଲ ପାଇବାରେ ସୁଖ ଦୁଃଖକୁ ଆପଣେଇବାକୁ ପଡ଼େ? ତେବେ ଏଥିରୁ ଜଣାପଡ଼ୁଛି ଯେ ପ୍ରେମ ଦୁଃଖ ମଧ୍ୟ ଦିଏ। ଏହା କ'ଣ ସତ୍ୟ ଯେ କାହାକୁ ଭଲ ପାଇଲେ, କାହାର ଯତ୍ନ ନେଲେ, କାହା ସହିତ ସମ୍ବନ୍ଧ ସମ୍ପର୍କ ସ୍ଥାପନ କଲେ, କାହାର ମଙ୍ଗଳ ପାଇଁ ପ୍ରେମମୟ ଦୃଷ୍ଟି ଦେଲେ ଦୁଃଖ ମିଳିଥାଏ? କ'ଣ ଏହା ସତ୍ୟ? ନା। ତେବେ ସତ୍ୟ କ'ଣ? ପ୍ରେମ କ'ଣ? ଯାହା ଆମକୁ ବର୍ତ୍ତମାନ ସମୟରେ ଦୁଃଖ ଏବଂ ଆଘାତ ଦେଉଛି, ତାହା ବାସ୍ତବରେ କ'ଣ? କ'ଣ ତାହା ପ୍ରେମ ନୁହେଁ? କ'ଣ ଆମେ ଯେଉଁ ପ୍ରେମ ଭଳି ପବିତ୍ର ବନ୍ଧନରେ ବାନ୍ଧି ହୋଇଛୁ, ତାହା ବାସ୍ତବରେ ପ୍ରେମ ନୁହେଁ? ତେବେ ପ୍ରକୃତ ପ୍ରେମ କ'ଣ? କଥା ହେବା ଏ ବିଷୟରେ ଆଜିର ଅଧ୍ୟାୟରେ। ଯେତେବେଳେ ଆମେ ଆମ ଜୀବନରେ ନୂତନ ସମ୍ବନ୍ଧ ଅଥବା ସମ୍ପର୍କ ସୃଷ୍ଟି କରୁ, ସେମାନଙ୍କ ସହିତ ଆମର ବ୍ୟକ୍ତିଗତ ଜିନିଷ ଏବଂ ଭାବନାକୁ ବାଣ୍ଟି ଆମେ ସେମାନଙ୍କୁ ଆମର ପ୍ରକୃତ ଅଂଶୀଦାର ଭାବରେ ବିବେଚନା କରୁ। ଏହାର ପ୍ରତିବଦଳରେ ସେମାନେ ଆମ ସହିତ ସମାନ ଭାବରେ ନିକଟତର ହୁଅନ୍ତି ଏବଂ ସେମାନଙ୍କର ଭାବନା ଏବଂ ଜିନିଷ ମଧ୍ୟ ବାଣ୍ଟନ୍ତି, ଯେଉଁ କାରଣରୁ ଆମେ ଏକ ଗଭୀର ସମ୍ପର୍କର ବିକାଶ କରିଥାଉ। କିନ୍ତୁ ସମୟ ଯେତିକି ଆଗକୁ ବଢ଼ିଚାଲେ, ଆମର ଏହି ପ୍ରେମ ଆକର୍ଷଣ କିମ୍ବା ମୋହରେ ପରିବର୍ତ୍ତନ ହେବାକୁ ଲାଗେ। କୌଣସି ସମ୍ପର୍କରେ ଆକର୍ଷଣ କିମ୍ବା ମୋହ ଦେଖାଦେବା କେତେବେଳେ ସୁଖ ଦେଇଥାଏ ତ ଆଉ କେତେବେଳେ ଏହା ଆଘାତ ଅଥବା ଦୁଃଖର କାରଣ ମଧ୍ୟ ସାଜିଥାଏ। ପ୍ରକୃତ ପ୍ରେମ ଅର୍ଥ ପରସ୍ପରକୁ ଖୁସି ଦେବା, ଯତ୍ନ ନେବା ଏବଂ ଆବଶ୍ୟକତା ଅନୁଯାୟୀ ପରସ୍ପରକୁ ସମୟ ଦେବା, ବିନା କୌଣସି ଭୟ କିମ୍ବା ଚିନ୍ତା ସହିତ। କିନ୍ତୁ ଯେଉଁଠାରେ ଆକର୍ଷଣ କିମ୍ବା ମୋହ ରହିଥାଏ, ସେଠାରେ ଆମେ ସମ୍ପର୍କକୁ ଏକ ବନ୍ଧନରେ ବାନ୍ଧି ରଖିବାକୁ ଚାହିଁଥାଉ। ମୋହରେ ଯେତେବେଳେ ବି ସାମ୍ନାବାଲା ବ୍ୟକ୍ତି ବିରକ୍ତି ହୁଅନ୍ତି କିମ୍ବା ଚିନ୍ତାରେ ରୁହନ୍ତି, କିମ୍ବା ଯେତେବେଳେ ତାଙ୍କର ଆଚରଣ ବଦଳିଯାଏ କିମ୍ବା ଆମେ ତାଙ୍କୁ ହରାଇବାକୁ ଭୟ କରୁ, ତେବେ ଏହିସବୁ ପରିସ୍ଥିତିରେ ଆମେ ମଧ୍ୟ ଆଘାତ ପାଇଥାଉ ଏବଂ ଦୁଃଖୀ ହୋଇଯାଉ ଏବଂ ଆମେ ଏଇଆ ଭାବୁ ଯେ ଆମେ ସେମାନଙ୍କୁ ପ୍ରକୃତରେ ଭଲ ପାଉ, କିନ୍ତୁ ପ୍ରତିବଦଳରେ ଆମକୁ ଆଘାତ ଏବଂ ଦୁଃଖ ମିଳୁଛି। ଦେଖନ୍ତୁ, ପ୍ରକୃତ ପ୍ରେମ ନା କେବେ ବି କାହାକୁ ଆଘାତ ଦେଇପାରିବ ଆଉ ନା ହିଁ ଦୁଃଖ ଦେଇପାରିବ। ସେ ତ ପ୍ରେମ ନାମରେ ଆମର ଆକର୍ଷଣ କିମ୍ବା ମୋହ ହିଁ ହୋଇଥାଏ, ଯାହା ଆମକୁ ଦୁଃଖ ଦିଏ। ଯେକୌଣସି ସମ୍ପର୍କରେ ପ୍ରେମ, ସେ ମାତାପିତା ହୁଅନ୍ତୁ, ଜୀବନସାଥୀ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ କିମ୍ବା ବନ୍ଧୁ ହୁଅନ୍ତୁ, ସେମାନେ ଆମକୁ ଭାବନାତ୍ମକ ସୁରକ୍ଷା ଦେଇଥାନ୍ତି। କିନ୍ତୁ ଆମକୁ ଏହା ବୁଝିବାକୁ ହେବ ଯେ ଯେଉଁଠାରେ ପ୍ରେମ ନାମରେ ଆମେ ସମ୍ପର୍କ ସହ ମୋହ କିମ୍ବା ଆକର୍ଷଣ ରଖି ସେମାନଙ୍କ ସହିତ ଜଡ଼ିତ ରହିଥାଉ କିମ୍ବା ସେମାନଙ୍କର ଯତ୍ନ ନେଉ, ତେବେ ଦିନେ ନା ଦିନେ ଆମକୁ ଦୁଃଖ କିମ୍ବା ଆଘାତର ସାମ୍ନା କରିବାକୁ ହିଁ ପଡ଼ିବ। ଯେତେବେଳେ ଆମେ ସମ୍ପର୍କ ଏବଂ ସେମାନଙ୍କ ସହିତ ଜଡ଼ିତ ଲୋକମାନଙ୍କୁ କୌଣସି ପରିଚୟ ବିନା ଏକ ଆତ୍ମା ଭାବରେ ଦେଖୁ, ତେବେ ଆମେ କୌଣସି ମୋହ କିମ୍ବା ଆକର୍ଷଣ ବିନା ହିଁ ପ୍ରକୃତ ପ୍ରେମ ଅନୁଭବ କରିଥାଉ। ତେଣୁ ଆସନ୍ତୁ ଆମେ ଆମର ଘନିଷ୍ଠ ସମ୍ପର୍କଗୁଡ଼ିକୁ ଗଭୀର ଭାବରେ ଯାଞ୍ଚ କରିବା ଯେ କ'ଣ ଆମେ ସେମାନଙ୍କୁ ଭଲ ପାଉ ନା ମୋହ ଏବଂ ଆକର୍ଷଣ ହେତୁ ସେମାନଙ୍କ ସହିତ ଯୋଡ଼ି ହୋଇ ରହିଛୁ। ତେବେ ପ୍ରେମର ପ୍ରକୃତ ସଂଜ୍ଞା ହେଉଛି ଏକ ପବିତ୍ର ସମ୍ବନ୍ଧ, ଯାହା ଅତୀନ୍ଦ୍ରିୟ ସୁଖର ଅନୁଭବ କରାଇଥାଏ। ଏକ ପରମ ପବିତ୍ର ଶବ୍ଦ, ଯେଉଁଠି ନା ଶରୀର କିମ୍ବା ନାମରୂପର ଆକର୍ଷଣ ଥାଏ, ଆଉ ନା ହିଁ ସ୍ନେହ ସମ୍ବନ୍ଧର ମୋହ ଥାଏ, କେବଳ ଶୁଭ ସଂକଳ୍ପର ସକାରାତ୍ମକ ସକାଶ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।